ମୁଁ ହେଉଛି ବ୍ରିଗେଡ଼ିୟର ପଟ୍ଟନାୟକ, ରେଜିମେଣ୍ଟ ଅଫ୍ ଆର୍ଟିଲରୀରେ ମୋର କମିଶନ। ମୁଁ 71ରେ କମିଶନ ହେଲା ପରେ ବାଂଲାଦେଶ ୱାର୍ ଫାଇଟ୍ କରିଥିଲି, ତାପରେ କାରଗିଲ ୱାର୍ ଆସିଯାଇଥିଲା। ନା, ଆମର କଥା ମେନ୍ ଥିଙ୍ଗ ପଚାରିବା ଇଚ୍ଛା ଅଛି, ସମସ୍ତେ ଜାଣିବା କଥା କାହିଁକି ଆମେ ବିଜୟ ଦିବସ ମନାଉଛୁ। ବିଜୟ ଦିବସ ହେଉଛି 60 ଦିନର ଲଢ଼ାଇ ପରେ ପାକିସ୍ତାନ ଯେଉଁ ଆମ ଏରିଆକୁ ଇନଗ୍ରେସ୍ କରିଯାଇଥିଲା, ଯେଉଁ ଏରିଆକୁ ଅକ୍ୟୁପାଇ କରିଯାଇଥିଲା, ତାକୁ ଆମେ ଏଇ ଦିନ 26 ଜୁଲାଇରେ ତାଙ୍କୁ ବାହାର କରିଦେଇଥିଲୁ। ପୁରା ଭାବରେ ପାକିସ୍ତାନ ଯେଉଁ ଏରିଆ କ୍ୟାପଚର୍ କରିଥିଲା, ଆମେ ତାକୁ ସମସ୍ତଙ୍କୁ ବାହାର କରିଦେଇଥିଲୁ। ସେଇଥିରେ ଏଇ ଅପରେସନ୍ ଯେଉଁଟା 60 ଦିନ ଚାଲିଥିଲା, और 60 ଦିନ ଚାଲିଲା ପରେ 527 ଜଣ ଆମର ଯବାନ ମୃତ୍ୟୁ ପ୍ରାପ୍ତି ହେଇଥିଲା। ଆଉ ସେଥିପାଇଁ ତାଙ୍କୁ ମନେ ପକାଇବା ପାଇଁ, ତାଙ୍କର ଫ୍ୟାମିଲିମାନଙ୍କୁ ମନେ ପକାଇବା ପାଇଁ ଆମେ ଯେଉଁ ୱିନ୍ କରିଥିଲୁ କାରଗିଲ ୱାର୍, ତାକୁ ଆମେ ବିଜୟ ଦିବସ ହିସାବରେ ମନାଉଛୁ। ମେନ୍ ଏମ୍ ହେଲା ଯେଉଁମାନେ ପରଗତି ପ୍ରାପ୍ତ କରିଛନ୍ତି, ଯେଉଁମାନେ ଇଞ୍ଜର୍ଡ଼ ହେଇଥିଲେ, ସେମାନଙ୍କୁ ଆଜି ଯେମିତି ହେଲେ ମନେ ପକାଇବା କଥା। ସେଇ କଥା ପାଇଁ।
ସେଇ କାରଗିଲ ୱାରରେ ଆପଣ ବି?
କାରଗିଲ ୱାର୍ରେ ମୁଁ ଆର୍ଟିଲେରୀରେ ଥିଲି। ଆର୍ଟିଲେରୀ ଆମେ ଡାଇରେକ୍ଟଲି ଫାଇଟ୍ରେ ଯାଉନୁ, କ୍ୟୁଁକି ଆମ ଗନ୍ସ ଗୁଡ଼ା 50, 40, 30 କିଲୋମିଟର, 40 କିଲୋମିଟର ପଛରେ ଥାଏ। କିନ୍ତୁ ଆମେ ଆକ୍ଟିଭ୍ ପାର୍ଟ ନେଇଥିଲୁ ସେଇ ଇଏରେ, ଯୁଦ୍ଧରେ। ସେଥିରେ
ବାଂଲାଦେଶ ୱାର୍ ଆଉ କାରଗିଲ ୱାର୍, ଦୁଇଟା ୱାର୍ ଭିତରେ ଡିଫରେନ୍ସ ସାର୍ କେମିତି ଦେଖୁଥିଲେ?
ବାଂଲାଦେଶ ୱାର୍ଟା ହେଉଛି ଯେଉଁ ହେଉଛି ପ୍ଲେନ୍ରେ ହେଇଥିଲା, ଲଢ଼େଇଟା ପ୍ଲେନ୍ ଏରିଆରେ ଥିଲା। ବୋଥ୍ ଇଷ୍ଟର୍ଣ୍ଣ ବର୍ଡ଼ର ଆଉ ୱେଷ୍ଟର୍ଣ୍ଣ ବର୍ଡ଼ର ପ୍ଲେନ୍ ବର୍ଡ଼ର ଥିଲା। କିନ୍ତୁ କାରଗିଲଟା ହେଉଛି ମାଉଣ୍ଟେନସ୍। ଯେମିତି ଆଗରୁ କହିଥିଲେ, 16,000 ଫୁଟରେ ଯେଉଁ ଲଢ଼େଇ ହେଉଥିଲା, ଯେଉଁ ବଙ୍କର ହେଉଥିଲା, ଜଷ୍ଟ ଇମାଜିନ୍, ଉପରେ ଚଢ଼ିବା ପାଇଁ ଯେଉଁଠି ଅକ୍ସିଜେନ୍ ବହୁତ କମ୍, ଉପରେ ଚଢ଼ିବା ପାଇଁ ବହୁତ ମୁସ୍କିଲ ହୁଏ, ସେଥିରେ ସେମାନେ ଯାଇ ସେ ବଙ୍କରକୁ ଅକ୍ୟୁପାଇ କରୁଥିଲେ। ସେଇଟା ହେଉଛି ମେନ୍ କଥା। ସେଇଥିପାଇଁ ଆମର କ୍ୟାଜୁଆଲିଟି ବହୁତ ହେଇଥିଲା। ଆଉ ସେଇ ଜିନିଷଟାକୁ ମନେ ରଖିବା କଥା।